ଯିଏ ଭୋଗବର୍ଦ୍ଧନ ପୀଠର ପୀଠାଧୀଶ୍ୱର ଆଚାର୍ଯ୍ୟ ଚରଣ ଭଗବତ ପାଦ ଆଦି ଶଙ୍କରଙ୍କର ମୂଳ ପରମ୍ପରା ଅନୁକ୍ରମେ ଥିବା ଆଚାର୍ଯ୍ୟ ଚରଣ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବେ, ସେ ଆସନ ପାତିବେ ଆଉ ଛତା ଧରିକି ବସିପାରିବେ। ନହେଲେ ଶ୍ରୀମନ୍ଦିର ଭିତରେ କେହି ଛତା ଉଠେଇକିରି ବସିବାର ବ୍ୟବସ୍ଥା ନାହିଁ। କିନ୍ତୁ ଦଣ୍ଡଛତ୍ର ଧାରଣ ସହିତ ସ୍ୱତନ୍ତ୍ର ଭାବରେ ଆସନ ପାତିକିରି ବସିବାର ବ୍ୟବସ୍ଥା କେବଳ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ, ଗୋବର୍ଦ୍ଧନ ପୀଠାଧୀଶ୍ୱରଙ୍କୁ ପ୍ରାପ୍ତ ହେଇଛି। ଆଉ କୌଣସି ସମ୍ପ୍ରଦାୟର କୌଣସି ଆଚାର୍ଯ୍ୟଙ୍କୁ ଏ ପ୍ରକାର ଅଖଣ୍ଡ କ୍ଷମତାର ପ୍ରାପ୍ତି ହେଇନି। ତାର ମୂଳ କାରଣ ଦୁଇଟି ମୂଳ କାରଣ ହେଇପାରେ। ପ୍ରଥମ କାରଣ, ଆଦି ଶଙ୍କରାଚାର୍ଯ୍ୟଙ୍କ ସମୟରେ ମହାପ୍ରଭୁଙ୍କୁ ସୋନପୁରର କୋଟ ସମଲାଇ ପାତାଳୀ ଶ୍ରୀକ୍ଷେତ୍ରରୁ ଅଣାଯାଇ ମୂଳ ଶ୍ରୀକ୍ଷେତ୍ରରେ ସଂସ୍ଥାପିତ କରାଯାଇଥିଲେ ଏବଂ ତା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ହିଁ ସମ୍ପାଦିତ ହୋଇଥିଲେ। ତା ପ୍ରଥମ କାରଣ ହେଇପାରେ। ଏବଂ ଦ୍ୱିତୀୟ କାରଣ ହେଉଛନ୍ତି, ଆମେ ଯେଉଁ ବିରାଟ ଭୋଗମଣ୍ଡପ ଗୃହ ଦେଖୁଛେ, ଗରୁଡ଼ ସ୍ତମ୍ଭର ପଶ୍ଚାତ ଭାଗରେ ଥିବା ଯେଉଁ ବିରାଟ ଭୋଗମଣ୍ଡପ ଗୃହ, ସେ ଗୃହର ନିର୍ମାଣ କରାଇଥିଲେ ଆଦିଶଙ୍କର ଏବଂ ମହାପ୍ରଭୁଙ୍କର ଭୋଗର ପରିମାଣକୁ ବର୍ଦ୍ଧନ କରିଥିଲେ। ତେଣୁ ବିରାଟ ଭୋଗମଣ୍ଡପ ଗୃହରେ ନୌତି ନୌତି ପଣା ଏବଂ ପଉଟି ପଉଟି ଅନ୍ନର ସମ୍ଭାର ଦେଖିବାକୁ ମିଳିଥାନ୍ତି। ସେ ନିମନ୍ତେ ଯେଣୁ ଭୋଗକୁ ବଢ଼େଇଥିଲେ, ସେ ଲାଗି ସେ ମଠଙ୍କର ନାଁ ହେଉଛି ଭୋଗବର୍ଦ୍ଧନ ମଠ। ଏଇ ଦୁଇଟି କାରଣ, ମହାପ୍ରଭୁଙ୍କୁ ସଂସ୍ଥାପନ କରିଥିଲେ ଏବଂ ମହାପ୍ରଭୁଙ୍କର ବିପୁଳ ପରିମାଣର 60 ପଉଟି ଭୋଗର ପରିମାଣକୁ ପରିବର୍ଦ୍ଧନ କରିଥିବାରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚିତ ଭାବରେ ଶଙ୍କର ଶଙ୍କର ସାକ୍ଷାତ। ମହାପ୍ରଭୁ ଅତ୍ୟନ୍ତ ଆଗ୍ରହର ସହିତ ଲୀଳାବିଳାସ କ୍ରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଆସନ ପାତି ଏବଂ ଦଣ୍ଡଛତ୍ର ଧାରଣ ସହିତ ବିରାଜମାନ କରିବାର ଅଖଣ୍ଡ ସୌଭାଗ୍ୟ ଦେଇଛନ୍ତି, ଯାହା ଆଉ କାହାରିକୁ ମଧ୍ୟ ପ୍ରାପ୍ତ ହେଇନି। ଆହା, ସୁଦର୍ଶନଙ୍କର ଦିବ୍ୟ ପହଣ୍ଡି ଆରମ୍ଭ ହେବ। ରୁନ୍ଧା ଫିଟିଲେ ଦୈତାମାନେ କହୁଛନ୍ତି ହରିବୋଲ ହୁଳହୁଳି ଦିଅନ୍ତୁ। ଯେତେ ଉଚ୍ଚ ସ୍ୱରରେ ଆପଣମାନେ ଆହ୍ୱାନ କରିବେ, ମହାପ୍ରଭୁଙ୍କର ନାମ କୀର୍ତ୍ତନ କରିବେ, ସୁଦର୍ଶନ ତ୍ୱରିତ ବେଗରେ ପହଣ୍ଡି ବିଜୟ କରିବେ। ଆପଣ ଦେଖୁଛନ୍ତି ସେମିତି ଚକ୍ରରାଜ, ଆୟୁଧରାଜ, ତାପତ୍ରୟ ଭାଣ୍ଡ ଭଞ୍ଜନକୁ ଦଣ୍ଡବର ସୁଦର୍ଶନଙ୍କ ଗତି ସେହି ପ୍ରକାରର ଦିବ୍ୟ ଗତିରେ ଗତିଶୀଳ ହେବେ ଭଗବାନ ସୁଦର୍ଶନ। ଆପଣମାନେ ଦେଖିବେ ଦୈତାଙ୍କର ସ୍କନ୍ଦକୁ ମଣ୍ଡନ କରି କ୍ଷିପ୍ର ଗତିରେ ପହଣ୍ଡି ଯିବେ। କାରଣ ନା ମହାପ୍ରଭୁ ଆସିବେ। ଗୋଟିଏ ମାସ କାଳ ରତ୍ନ ସିଂହାସନ ଶୂନ୍ୟ ହେଇକି ରହିଛନ୍ତି। ସବୁ ବ୍ୟବସ୍ଥା ହେଇଛନ୍ତି ତ, ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧା ହେଇଛି ତ, ରତ୍ନ ସିଂହାସନ ମାର୍ଜନା ହେଇଛନ୍ତି ତ, ଏବଂ ଯେଉଁ ଚାରମାଳ ବନ୍ଧା କ୍ରିୟାଟି କଳାହାଟ ଦ୍ୱାର ଠାରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ହେଇଥିଲା ସ୍ନାନ ପୂର୍ଣ୍ଣିମା ଦିନ, ସେ ସଂରକ୍ଷିତ ଅଛି ତ, ତାକୁ ହିଁ ଦେଖିବା ପାଇଁ ଆଗ ସୁଦର୍ଶନ ଆସିବେ ପ୍ରଥମେ, ମୋ ପ୍ରଭୁ ଆସିବାର ଅବ୍ୟବହିତ ପୂର୍ବରୁ। ଇଏ ପ୍ରଥମ ମତ। ଏବଂ ଦ୍ୱିତୀୟ, ଦର୍ଶନକୁ ଆନନ୍ଦ ପ୍ରଦାନ କରିବେ। ଉତ୍ତମ ଦର୍ଶନ ହେବ ଯେତେବେଳେ ସୁଦର୍ଶନଙ୍କର ଦିବ୍ୟ ବିଜୟ ହେବ। ଏବଂ ତତ୍ସହିତ ଏ ଚାରି ବ୍ୟୂହ ମଧ୍ୟରୁ ଅନ୍ତିମ ବ୍ୟୂହ, ଅନ୍ତିମ ବ୍ୟୂହ ନା ବାସୁଦେବ ଶଙ୍କର୍ଷଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ ମଧ୍ୟରୁ ଆପଣ ଅନିରୁଦ୍ଧାବତାର ଆପଣ ଦେଖୁଛନ୍ତି। ଜନୈକ ଭକ୍ତ ଓଡ଼ିଶୀ ନୃତ୍ୟଶିଳ୍ପୀ ନିଜର ସ୍ୱତନ୍ତ୍ର ପରିପାଟିରେ, ନୃତ୍ୟ ପରିପାଟିରେ ଆସି ପ୍ରଭୁଙ୍କ ଆଗରେ ନୃତ୍ୟ ନ୍ୟୁଛାଳିକୁ ଭେଟି ଦେଉଛନ୍ତି। ପ୍ରଭୁ, ଆପଣ ଯାହା କିଛି ନୃତ୍ୟ ଶିଖେଇଛନ୍ତି ତାକୁ ଆମେ ଆପଣଙ୍କର ଶ୍ରୀଚରଣ କମଳରେ ଭେଟି ଦେଉଛୁ। ଏଥିରେ ରାଗ ନଥାଇପାରେ, ଅନୁରାଗ ନିଶ୍ଚିତ ରହିଛି ପ୍ରଭୁ। ସ୍ୱର ନଥାଇପାରେ, କିନ୍ତୁ ଭାବ ନିଶ୍ଚିତ ରହିଛି। ଆପଣ ଜଣେ ଭାବଗ୍ରାହୀ, ଆପଣ ରାଗଗ୍ରାହୀ ନୁହନ୍ତି, ଆପଣ ଅନୁରାଗଗ୍ରାହୀ। ରାମ ହି କେବଳ ପ୍ରେମ ପିଆରା, ଜାନ ଲିଏ ଯୋ ଜାନ ନିହାରା। ସତରେ ସେ ପ୍ରେମକୁ ସିନା ଭଲ ପାଆନ୍ତି, ଆଉ କୋଉଥିରେ ସେ ବଶୀଭୂତ ହୁଅନ୍ତି ନାହିଁ। ଭକ୍ତ୍ୟା ତୁଷ୍ୟତି କେବଲଂ ନଚ ଗୁଣୈ ଭକ୍ତି ପ୍ରିୟୋ ମାଧବ। ମହାପ୍ରଭୁ ଭକ୍ତି ପ୍ରିୟ, ଭାବପ୍ରିୟ। ସେ ସ୍ତୋତ୍ର ପ୍ରିୟ ନୁହନ୍ତି, ସେ ସ୍ତବ ପ୍ରିୟ ନୁହନ୍ତି, ସେ ମନ୍ତ୍ରପ୍ରିୟ ନୁହନ୍ତି, ସେ ତନ୍ତ୍ରପ୍ରିୟ ନୁହନ୍ତି, ସେ ଗୁଣପ୍ରିୟ ନୁହନ୍ତି, ସେ କେବଳ ଭାବପ୍ରିୟ ଆଉ ଭାବକୁ ହିଁ ସ୍ୱୀକାର କରନ୍ତି। ସାକ୍ଷାତ ଚକ୍ରରାଜ ଯିଏ ନିତ୍ୟ ମହାପ୍ରଭୁଙ୍କର ଦକ୍ଷିଣ ଭୁଜଦଣ୍ଡରେ ଶୋଭାୟମାନ ହୁଅନ୍ତି, ଯଦିଚ ରତ୍ନସିଂହାସନରେ ବାମ ପଟେ ସବୁବେଳେ ଥାନ୍ତି, ଚକ୍ରଚଣ୍ଡ ହେବାକୁ ଚାଳି ଦକ୍ଷିଣୁ ତାକୁ ଚରମାୟୁଧ କଲ କିଳ ହେ ନୀଳାଦୃଶ। ସେ ଦିବ୍ୟ ଚରମ ପରମାୟୁଧ ସୁଦର୍ଶନ ବର୍ତ୍ତମାନ ସୁଭଦ୍ରାଙ୍କ ରଥରୁ ପହଣ୍ଡି ବିଜୟ କ୍ରମରେ ଆଗୁସାର ହେବେ। ସେ କ୍ରମକୁ ଆମେ ସନ୍ଦର୍ଶନ କରିବା। ପତି ମହାପାତ୍ରଙ୍କ ବାଡ଼ ଭାବରେ ଯାହାକୁ ନାମିତ କରାଯାଇଥାଏ ନା କେମିତି ନା ଯେତେବେଳେ ପ୍ରଭୁଙ୍କର ନବକଳେବର ଉତ୍ସବ ହୁଅନ୍ତି, ଯେଉଁ ଚାରି ବାଡ଼ରୁ ଆଜ୍ଞାମାଳ ନେଇ ବିଦ୍ୟାପତି ଆସନ୍ତି, ପ୍ରତି ବାଡ଼ର ଆଜ୍ଞାମାଳକୁ ବାଡ଼ଗ୍ରାହୀ ଦଇତାଙ୍କୁ ଦିଅନ୍ତି, କିନ୍ତୁ ନିଜେ ସୁଦର୍ଶନଙ୍କର ଆଜ୍ଞାମାଳ ସହିତ ନବକଳେବର ଉତ୍ସବରେ ଦାରୁ ଅନ୍ୱେଷଣ ଯାତ୍ରା କରିଥାନ୍ତି। ତେଣୁ ସେହି ପତି ମହାପାତ୍ର ବଂଶଜ ସେବକମାନେ ଚତୁଃପାର୍ଶ୍ୱ ବେଷ୍ଟନୀ ମଧ୍ୟରେ ରହିଛନ୍ତି। ସୁଦର୍ଶନଙ୍କର ଦିବ୍ୟ ପହଣ୍ଡି ଉତ୍ସବ ସମ୍ପାଦିତ ହେବ। ଏତଦ୍ ଭିନ୍ନ ବର୍ଷକୁ ତିନିଥର, ଗୋଟିଏ ତିଥି ହେଉଛି ରାଧାଷ୍ଟମୀ, ରାକ୍ଷୀ ପୂର୍ଣ୍ଣିମା ଏବଂ ତତ୍ସହିତ କୁମାର ପୂର୍ଣ୍ଣିମା ଦିନ ଏହି ସୁଦର୍ଶନ ଯାହାଙ୍କୁ ପ୍ରତ୍ୟକ୍ଷ ଭାବରେ ଆମେ ଦେଖୁଛେ, ସେ ସ୍ୱତନ୍ତ୍ର ହାନ୍ଦୋଳାରେ ବିରାଜମାନ କରିବେ।
ଏବଂ ଦିବ୍ୟ ଭିନ୍ନ ଭିନ୍ନ ପ୍ରକାରର ଅଳଙ୍କାରକୁ ଶ୍ରୀଅଙ୍ଗରେ ଧାରଣ କରିବେ ଆଉ ତାଙ୍କର ପହଣ୍ଡି ବିଜୟ ଉତ୍ସବ ସମ୍ପାଦିତ ହେବ। ଆପଣ ଦେଖୁଛନ୍ତି ସୁଦର୍ଶନଙ୍କର କେତେବେଳେ ପହଣ୍ଡି ଆରମ୍ଭ ହେବ। ଭକ୍ତମାନେ ଚାହିଁ ରହିଛନ୍ତି, ଆଗ ଚକ୍ରରାଜଙ୍କର ପହଣ୍ଡି, ତାପରେ ଚକ୍ରଧାରୀ ବାହାରିବେ। ଚକ୍ର ବର ନଗଲା ପର୍ଯ୍ୟନ୍ତ ଚକ୍ରଧରଙ୍କର ପହଣ୍ଡି ହେବ ନାହିଁ। ସେ କ୍ରମକୁ ସମସ୍ତେ ଚାହିଁ ରହିଛନ୍ତି। ପ୍ରଭୁ ସୁଦର୍ଶନ ମହାଜ୍ୱାଳଂ କୋଟି ସୂର୍ଯ୍ୟ ସମପ୍ରଭ, ଆପଣ କୋଟି ସୂର୍ଯ୍ୟ ସମାନ ପ୍ରଭାକୁ ଧାରଣ କରି ଏକା ବେଳକେ ଭକ୍ତମାନଙ୍କୁ ଆନନ୍ଦ ବିତରଣ କରିବେ। ବର୍ଜି ଅସନ ଅର୍ଣ୍ଣର ସଜି ତାକୁ ତୁର୍ଣ୍ଣତର ଅର୍ଜିତ ଦୁରିତ ଚୟ ଛେଦନ କାମେ ତାକୁ ଦକ୍ଷ ମାର୍ଗେ ଧରନ୍ତି ପ୍ରଭୁ ସେ ଗ୍ରନ୍ଥକର୍ତ୍ତାର ସର୍ବସମ୍ପତ୍ତି। ଆପଣ ଏଥିପାଇଁ ସୁଦର୍ଶନଙ୍କୁ ପ୍ରଭୁ ନିଜର ଦକ୍ଷିଣ ପଟେ ଏବଂ ଦେବୀଙ୍କ ସହିତ ସଂଯୋଗ କରି ରଖିଛନ୍ତି ଯେ ଆପଣ ପତିତଙ୍କୁ ପାବନ କରିବେ। ମହାପ୍ରଭୁ ନିଜେ ହେଲେ ମୁଖ୍ୟଦାତା ଜନାର୍ଦ୍ଦନ। ପ୍ରଭୁ ମୁଖ୍ୟ ଦିଅନ୍ତି ନା ମୁଖ୍ୟ ଦେବାନ୍ତ ବନ୍ଧନ ଥିବ। ବିନା ବନ୍ଧନରେ କ'ଣ ଆଜି ପର୍ଯ୍ୟନ୍ତ କେହି ମୋକ୍ଷ ଲାଭ କଲେଣି? ନା ବିନା ବନ୍ଧନରୁ କାହାକୁ ମୁକ୍ତି ମିଳିଲାଣି? ଅଛି ଆଜ୍ଞା, ଛାତିରେ ହାତ ରଖି କହିବେ, ବାହାରେ ପରିପ୍ରକାଶ କରନ୍ତୁ କି ନ କରନ୍ତୁ, ସମସ୍ତଙ୍କର 10 ପ୍ରକାର ବନ୍ଧନ ଅଛି। ନା କ'ଣ କ'ଣ ସେ ବନ୍ଧନ? ନା ଜନନୀ, ଜନକ, ସୁତ, ବନ୍ଧୁ, ଜାୟା, ଧନ, ଜନ, ଭବନ, ସୁହୃଦ ପରିବାର। ଜନନୀ, ଜନକ, ସୁତ, ବନ୍ଧୁ, ଦାରା, ଧନ, ଜନ, ଭବନ, ସୁହୃଦ ପରିବାର, ଯାହାକୁ ଗୋସ୍ୱାମୀଜୀ ଶ୍ରୀମଦ ରାମଚରିତ ମାନସରେ ବର୍ଣ୍ଣନା କରିଛନ୍ତି। ବାପାଙ୍କର, ମାଙ୍କର, ପିଲାଙ୍କର, ବନ୍ଧୁବର୍ଗଙ୍କର, ସୁହୃଦଙ୍କର, ଘରର, ଧନର ଆଉ ସର୍ବୋପରି ଜାୟା, ପତ୍ନୀ ଆଦି ଭିନ୍ନ ଭିନ୍ନ ବନ୍ଧନରେ ବନ୍ଧିତ ହେଇଥିବା ଜୀବ, ପ୍ରବନ୍ଧ ହେଇଥିବା ଜୀବ ସବୁବେଳେ ବନ୍ଧନଗ୍ରସ୍ତ। ନା ମୁକ୍ତି କିଏ ଦେବେ? ଯେତେବେଳେ ବନ୍ଧନ ଗୁଡ଼ିକ ସୂତ୍ର ବନ୍ଧନ ରହିଛନ୍ତି, କାଟିବା ପାଇଁ ତ ଅସ୍ତ୍ରର ଆବଶ୍ୟକତା ରହିଛି। ସେ ଅସ୍ତ୍ରରାଜ, ସେ ଚକ୍ରରାଜ, ସେ ଚରମାୟୁଧ ହେଉଛନ୍ତି ଭଗବାନ ସୁଦର୍ଶନ। ଜୀବର 10 ପ୍ରକାର ବନ୍ଧନକୁ କ୍ଷଣାର୍ଦ୍ଧ ଭିତରେ ଖଣ୍ଡିତ କରି ଜୀବକୁ ମୁକ୍ତି ନିମନ୍ତେ ଭାଜନ କରେଇଦେବାର ଯେଉଁ ଅପୂର୍ବ ଗରିମା ଆପଣ ସୁଦର୍ଶନଙ୍କ ନିକଟରେ ଦେଖିବାକୁ ପାଇବେ। ସୁଦର୍ଶନଙ୍କର ପହଣ୍ଡି ଉତ୍ସବ ଆରମ୍ଭ ହେବ। ଭକ୍ତମାନେ ଦୁଇ ହାତ ଉପରକୁ ଉଠେଇ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ଆସିବା ହୁଅନ୍ତୁ। ସୁଦର୍ଶନଙ୍କର ଦିବ୍ୟ ପହଣ୍ଡି ଉତ୍ସବକୁ ଆପଣମାନେ ଦେଖିବେ। ଯେମିତି ତାପତ୍ରୟ ଗୋଟିଏ ଭାଣ୍ଡରେ ଥିଲେ, ତାକୁ ଭାଙ୍ଗିବା ପାଇଁ ଗୋଟିଏ ଦଣ୍ଡର ଆବଶ୍ୟକତା ରହିଛି। ଗୋଟିଏ ମାଠିଆ ଭାଙ୍ଗିବା ପାଇଁ ତ ବାଡ଼ିଟିଏ ଦରକାର। ଆମର ତିନିଟା ତାପ, ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ, ଯେଉଁ ମାଠିଆ ଭିତରେ ପଶିଛି, ଭାଣ୍ଡ ଭଞ୍ଜନକୁ ଦଣ୍ଡବର। ଆହା, ଗତିଶୀଳ ହେଲେ ସେ ଦଣ୍ଡବର। ଆମେ ଯାହାଙ୍କୁ ଦେଖୁଥିଲେ ଟିକିଏ ପୂର୍ବରୁ ସବୁଠି ଚକ୍ରାକୃତି ସୁଦର୍ଶନ, ଏଠି ଦଣ୍ଡାକୃତି ନା ସ୍ତମ୍ଭାକୃତି ନା କାହିଁ? ନା ଦ୍ୱାପର ଯୁଗରେ ସେ ପ୍ରସଙ୍ଗକୁ ରୋମନ୍ଥିତ କରନ୍ତୁ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଦ୍ୱାରକାଧୀଶ ସ୍ୱରୂପରେ ସୁଦର୍ଶନଙ୍କୁ ନିର୍ଦ୍ଦେଶ ଦେଲେ, ଆପଣ ଯାଆନ୍ତୁ, ମୋର ପରମ ଭକ୍ତରାଜ ହନୁମାନଜୀଙ୍କୁ ନିମନ୍ତ୍ରଣ କରି ଆଣନ୍ତୁ। ସୁଦର୍ଶନଙ୍କ ମନରେ ଅସୂୟା ଭାବ ହେଲା। ହେଲେ ମୁଁ ସବୁବେଳେ ଦକ୍ଷିଣ ଚିନ୍ମୟ କରକମଳରେ ଶୋଭାୟମାନ ହୁଏ, ମୋତେ କହୁଛନ୍ତି ମାଙ୍କଡ଼ଟିକୁ ନିମନ୍ତ୍ରଣ କରିବା ପାଇଁ, ବାନରଟିକୁ। ଗଲେ ସିନା ସେ ପ୍ରକାର ଭାବରେ ଗଲେନି, ଅନୁରାଗରେ ଗଲେନି। ହନୁମାନଜୀ ଜାଣିପାରିଲେ ସାକ୍ଷାତ ଶିବାବତାର। ଯେତେବେଳେ କ୍ଷିପ୍ର ଗତିରେ ମନୋଜବଙ୍ଗ ମାରୁତ ତୁଲ୍ୟ ବେଗଂ ହନୁମାନଜୀ ଆସି ଦ୍ୱାରକାର ସିଂହଦ୍ୱାର ନିକଟରେ ପହଞ୍ଚି ଯାଆନ୍ତି, ସୁଦର୍ଶନ ତାଙ୍କର ଗତିକୁ ରୋଧ କରି ନିଜେ ଚାରି ସ୍ୱରୂପ ହେଇଗଲେ ଏବଂ ଚତୁଃ ସ୍ୱରୂପରେ ରହି ଦ୍ୱାରକାର ଚାରିଟାକ ଦ୍ୱାରକୁ ରୋଧନ କରିଦେଲେ। ଆଉ ଏହି ସମୟରେ ହନୁମାନଜୀ ମହାରାଜ ବିରାଟ ସ୍ୱରୂପ ଦେଖେଇବା ଆରମ୍ଭ କଲେ ଆଉ ଚାରି ଗୋଟି ଭୁଜରେ ଚାରି ଚକ୍ରଙ୍କୁ ଧାରଣ କରି ଦ୍ୱାରକାଧୀଶଙ୍କ ଆଗରେ ଆସି ପହଞ୍ଚିଗଲେ। ଆଉ ଦ୍ୱାରକାଧୀଶ କହିଲେ, ହନୁମାନଜୀ, ଇଏ କି ସ୍ୱରୂପ? ନା ପ୍ରଭୁ, ଆପଣଙ୍କର ଚରମାୟୁଧ, ଆପଣଙ୍କର ଶ୍ରେଷ୍ଠ ଆୟୁଧ ଚକ୍ର ମୋତେ ରୋଧନ କରିଥିଲେ ଆପଣଙ୍କ ନିକଟକୁ ଆସିବା ପାଇଁ। ମଣିମା ମହାବାହୁ ସବୁ ସହ୍ୟ କରନ୍ତି, କିନ୍ତୁ ଭକ୍ତାପରାଧ ସହ୍ୟ କରନ୍ତି ନାହିଁ। ସୁଦର୍ଶନଙ୍କୁ ଲୀଳାଛଳରେ ଦଣ୍ଡ ଦେଲେ। ହେଲେ ତମେ ଦଣ୍ଡ ପାଇଲ, ସବୁବେଳେ ଡାହାଣ ପଟେ ଥାଅ, ତମକୁ ଦୁଇଟା ଦଣ୍ଡ ଦଉଛି। ଦଣ୍ଡ ପାଇ ତମକୁ ଆଜିଠୁ ଚକ୍ରାକୃତିରୁ ଦଣ୍ଡାକୃତି କରିବି ଏବଂ ସବୁବେଳେ ଡାହାଣ ପଟେ ଥାଅ, ତମେ ଆମେ ଦକ୍ଷିଣାଚାରୀ ହେଇପାରିବନି, ଆଜିଠୁ ବାମ ପଟେ ରହିବ ମୋର। ସେବେଠାରୁ ସୁଦର୍ଶନ ସ୍କନ୍ଦ ସ୍ୱରୂପରେ, ଏକ ସ୍ୱତନ୍ତ୍ର ସ୍ତମ୍ଭ ସ୍ୱରୂପରେ ବାମ ପଟେ ନିବାସ କରୁଛନ୍ତି। ଦିବ୍ୟ ଟୋପର ଆସିକି ଲାଗି ସାରିଲା ପରେ ସୁଦର୍ଶନଙ୍କର ପହଣ୍ଡି ବିଜୟ ଆରମ୍ଭ ହେବ। ଆପଣ ଦେଖୁଛନ୍ତି, ଚକ୍ରଂ ତତ୍ ନକ୍ର ଶକ୍ର କ୍ରକଚ କଟୁତନୁ କ୍ରାନ୍ତି ବିକ୍ରାନ୍ତି ହନ୍ତି। ଇଏ ସେଇ ଚକ୍ର ଯିଏ ଭକ୍ତକୁ ଉଦ୍ଧାର କରନ୍ତି ପ୍ରତିକ୍ଷଣ। ଅମ୍ବରୀଶଙ୍କ ଉପରେ ଯେତେବେଳେ ଦୁର୍ବାସା ନିଜର ଶକ୍ତିକୁ ପ୍ରୟୋଗ କରିବା ଆରମ୍ଭ କଲେ, ଇଏ ସେଇ ଚକ୍ରରାଜ ଅମ୍ବରୀଶଙ୍କର ସୁରକ୍ଷା ପ୍ରଦାନ କରିଥିଲେ। ଏ ଚକ୍ରଙ୍କୁ ଦର୍ଶନ କରିବା ମାତ୍ରକେ ମହାଭାରତ ଯୁଦ୍ଧର ସମସ୍ତ ବଳି, ଅତିବଳି, ମହାବଳୀ ଯୋଦ୍ଧାମାନେ ମଧ୍ୟ ଭୀତତ୍ରସ୍ତ ହେଉଥିଲେ। ଆଉ ଏ ସେଇ ଚକ୍ରରାଜ ଯାହାକୁ ପ୍ରେରଣ କରି ପ୍ରଭୁ ଗଜରାଜକୁ ଉଦ୍ଧାର କରିଥିଲେ ଗ୍ରାହକ ବଳରୁ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନୋହୁତ, ଛିଡ଼ିଗଲା ମଥା ରହିଗଲା କଥା, ଡାକିଲା ମାତ୍ରକେ କରିତ। ଯେଉଁ କଥା ପାରଳାଖେମୁଣ୍ଡିର କବି କଳହଂସ ଗୋପାଳ କୃଷ୍ଣ ବର୍ଣ୍ଣନା କରନ୍ତି, ପ୍ରଭୁ ଚକ୍ର କୋଉଠି ଥିଲେ ଆଉ ନକ୍ର ମାନେ କୁମ୍ଭୀର କୋଉଠି ଥିଲା, କିନ୍ତୁ ଡାକିବା ମାତ୍ରକେ ପ୍ରଭୁ କ୍ଷଣାର୍ଦ୍ଧ ଭିତରେ ଚକ୍ରକୁ ପ୍ରୟୋଗ କଲେ ଆଉ ନିଜେ ଆସି ପହଞ୍ଚି ଗ୍ରାହ କବଳରୁ କୁମ୍ଭୀରକୁ, କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କରିଥିଲେ। ସେ କ୍ରମ ଆପଣ ଦେଖିବାକୁ ପାଉଛନ୍ତି। ଆଜି ମଧ୍ୟ ଗଜୋଦ୍ଧାରଣ ବେଶରେ ମହାପ୍ରଭୁ ସେ ଚକ୍ରଙ୍କୁ ପ୍ରୟୋଗ କରନ୍ତି ମାଘ ପୂର୍ଣ୍ଣିମା ଦିନ। ଆଉ ଗୋଟିଏ କଥା ପ୍ରଣିଧାନ ଯୋଗ୍ୟ, ଯେତେବେଳେ ଗଜକୁ ଉଦ୍ଧାର କଲେ, ଚକ୍ରଙ୍କୁ ପ୍ରୟୋଗ ହେବା ପାଇଁ, ଚକ୍ରଙ୍କୁ ସଠିକ ରୂପେ ଆୟୁଧ ରୂପେ ପ୍ରୟୋଗ କରିବା ପାଇଁ ସାମାନ୍ୟ ବିଳମ୍ବ ହୋଇଥିଲା। ସେବେଠାରୁ ଆପଣ ଆଜି ମଧ୍ୟ ଦୋଳ ଗୋବିନ୍ଦଙ୍କ ସ୍ୱରୂପକୁ ଦେଖିବେ, ଚକ୍ର ସିଧା ନାହାନ୍ତି, ଚକ୍ର ବୁଲିକି ଅଛନ୍ତି, ଯାହାକୁ ପ୍ରୟୋଗ ମୁଦ୍ରା ବୋଲିକିରି କୁହନ୍ତି। ଚକ୍ର ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି ଆଉ ଡାକିବା ମାତ୍ରକେ କ୍ଷଣାର୍ଦ୍ଧ ଭିତରେ ଭକ୍ତର ସଙ୍କଟକୁ ଦୂରୀଭୂତ କରୁଛନ୍ତି। ଗଜରାଜଙ୍କୁ କୁମ୍ଭୀର କବଳରୁ ଉଦ୍ଧାର କରିବା ପାଇଁ ନିଜର ସ୍ୱତନ୍ତ୍ର ସ୍ୱରୂପରେ ପହଞ୍ଚିଲା ବେଳକୁ ବିଳମ୍ବ ହୋଇଗଲା ବୋଲି ଚକ୍ରଙ୍କୁ ଗ୍ଲାନି ହେଇଥିଲା। ଆପଣ ଆଜି ବି ଦୋଳ ଗୋବିନ୍ଦଙ୍କ ସ୍ୱରୂପକୁ ଦେଖିବେ, ଚକ୍ର ପ୍ରୟୋଗ ମୁଦ୍ରାରେ ଅଛନ୍ତି, ବୁଲିକିରି ଅଛନ୍ତି। ଇଏ ସ୍ୱରୂପ ବୋଧହୁଏ ଜଗତରେ ଦୁର୍ଲଭ। ଆପଣ ଯଦି ରଙ୍ଗନାଥଙ୍କ ଦର୍ଶନ କରିବା ପାଇଁ ଯିବେ ଶ୍ରୀରଙ୍ଗମଙ୍କ କ୍ଷେତ୍ରକୁ, ଯେଉଁଠାରେ କାବେରୀ କୁଳିଆ ନିଦୁଆ ଶାନ୍ତ, ଶ୍ରୀରଙ୍ଗେ ନବରଙ୍ଗିଆ ରଙ୍ଗନାଥ, ତାଙ୍କର ଯେ ଚଳନ୍ତି ବିଗ୍ରହ ନମ୍ ପେରୁମାଲ, ସିଏ ମଧ୍ୟ ପ୍ରୟୋଗ ମୁଦ୍ରାରେ ଚକ୍ରକୁ ଧାରଣ କରିଛନ୍ତି। ଇଏ ସେଇ ଚକ୍ର ଯାହାକୁ ଦେଖିବା ମାତ୍ରକେ ଭକ୍ତର ଆଉ କୌଣସି ଶଙ୍କା ରହେନି, ସେ ନିଶଙ୍କ ହେଇଯାଏ। ତା ହୃଦୟର ସମସ୍ତ ଅନ୍ଧକାରକୁ ଇଏ ତେଜିଆନ ମହାଜ୍ୱାଳ ସମପ୍ରଭ କ୍ଷଣାର୍ଦ୍ଧ ଭିତରେ ଦୂରୀଭୂତ କରନ୍ତି। ବର୍ତ୍ତମାନ ସେ ଗତିଶୀଳ ହେବେ, ଯିବେ ସିନା, ଯାଇକି ସିଂହାସନ ବିଜେ ହେବେନି। ଚାରମାଳର ଗୋଟିଏ ପଟେ ଆଉଜିକି ଅପେକ୍ଷା କରିବେ, ପ୍ରଭୁ ଆସିନାହାନ୍ତି, ମାଲିକ ଆସିନାହାନ୍ତି, ମୁଁ ଯାହାଙ୍କର ଭୃତ୍ୟ, ଯାହାଙ୍କର ଦାସ, କେମିତି ଆଗୁଆ ବସିଯିବି, ଅପେକ୍ଷା କରିକି ରହିବି। ଯେତେବେଳେ ମୋ ପ୍ରଭୁ ଯାଇକରି ଚକା ବୈଠି ଉପରେ ଚକା ପାରି ବସି ପୂର୍ବକୁ ମୁହଁ କରିଦେବେ, ଶ୍ରୀଦେବୀ ଯୁକ୍ତ ହେଇଯିବେ, ତାପରେ ସୁଦର୍ଶନଙ୍କର ରୁନ୍ଧାନୀତି ବଢ଼ିବ। ଆପଣମାନେ ଦେଖୁଛନ୍ତି, ଆବାହନ କରାଯାଉଛି ଘୋଷ ଘଣ୍ଟୁଆଙ୍କୁ ଟୋପର ସହିତ। ଖୁବ୍ ଶୀଘ୍ର ଟୋପରକୁ ଆଣନ୍ତୁ। ଟୋପର ନ ଆସିବା ଯାଏଁ, ମଥାରେ ଟୋପର ନ ଲାଗିଲା ପର୍ଯ୍ୟନ୍ତ ପହଣ୍ଡି ଆରମ୍ଭ ହୋଇପାରିବ ନାହିଁ। ଆଜି ସେ ଦିବ୍ୟ ଟୋପର ଆସିବେ। ଆସିଗଲେ ଟୋପର, ଆମେ ଯାହାଙ୍କୁ ଅପେକ୍ଷା କରିକି ଥିଲେ, ସବୁଠାରୁ ବଡ଼ ଟୋପର ଆଜି ଧାରଣ କରିବେ। ଆପଣ ଦେଖିବେ, ବର୍ଷକୁ 6 ଥର ପହଣ୍ଡି ଚାରି ଦିଅଙ୍କର। ସ୍ନାନ ମଣ୍ଡପକୁ ଆସିଥିଲେ ଏବଂ ବାହୁଡ଼ା ପହଣ୍ଡି କରିଥିଲେ ଅଣସର ପିଣ୍ଡିକୁ, ସ୍ନାନ ମଣ୍ଡପକୁ ଦୁଇଥର ପହଣ୍ଡି। ଆଜି ରଥରୁ ମହାପ୍ରଭୁ ନୀଳାଦ୍ରି ବିଜୟ କରିବେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥକୁ ଆସିଥିଲେ। ସେମିତି ଶ୍ରୀଗୁଣ୍ଡିଚା ଘରକୁ ଆଡ଼ପ ବିଜୟ କରିଥିଲେ ଏବଂ ବାହୁଡ଼ା ବ୍ରହ୍ମ ଭାବରେ ବାହୁଡ଼ା ବିଜୟ କରିଥିଲେ। ଏ 6 ଗୋଟି ପହଣ୍ଡି ମଧ୍ୟରୁ ସବୁଠାରୁ ବଡ଼ ଟାହିଆ ଆଜି ଧାରଣ କରିବେ। ଆଜି ବା ନୀଳାଦ୍ରି ବିଜୟ ଉତ୍ସବ, ସ୍ୱଗୃହ ପ୍ରତ୍ୟାବର୍ତ୍ତନ ଉତ୍ସବ, ଲକ୍ଷ୍ମୀ ହୃଦୟ ବିଜୟ ମହୋତ୍ସବ। ଆଉ ସେତିକି ନୁହେଁ, ରସଗୋଲାକୁ ଭକ୍ତଙ୍କର ହୃଦୟ ଦେଶରେ ସେମିତି ପ୍ରତିସ୍ଥାପନ କରୁଥିବା ଉତ୍ସବ। ଆହା, ସେ ଦିବ୍ୟ ଟାହିଆ, ଟୋପରାକୃତି ଟାହିଆ ରାଘବ ଦାସ ମଠ ପ୍ରଦାନ କରିଛନ୍ତି। ଲାଗି ହେଲେ ଚକ୍ରରାଜଙ୍କର ମଥା ଦେଶରେ। ଅନନ୍ତ କୋଟି ପ୍ରଣିପାତ ହେ ମହାପ୍ରଭୁ, ହେ ସୁଦର୍ଶନ ନମସ୍ତୁଭ୍ୟଂ କୋଟି ସୂର୍ଯ୍ୟ ସମପ୍ରଭ। ଆପଣ ସେମିତି କୋଟି ସୂର୍ଯ୍ୟର ଶାଣିତ ତେଜକୁ ଧାରଣ କରି ଆଗୁସାର ହୁଅନ୍ତୁ ହେ ନାଥ। ଆମେ ଆପଣଙ୍କର ବରଦ ଚରଣ କମଳକୁ ଆଶ୍ରୟ କରୁଛୁ, ଅନନ୍ତ କୋଟି ବାର ଗୁହାରି କରୁଛୁ, ଆପଣ ଆଗୁସାର ହୁଅନ୍ତୁ ହେ ସୁଦର୍ଶନ। ଆପଣଙ୍କର ଦର୍ଶନରେ ଜୀବର ସମସ୍ତ ପ୍ରକାରର ମଳ ଦୂରୀଭୂତ ହେଇଯାଏ, ଆଉ ସେ ଉତ୍ତମ ଭାବରେ ନିର୍ମଳ ହୋଇ, ଅମଳ ହୋଇ, ମଳଶୂନ୍ୟ ହୋଇ ଆପଣଙ୍କର ଚରଣ କମଳକୁ ଆଶ୍ରା କରିଥାଏ। ଆପଣ ଗତିଶୀଳ ହୁଅନ୍ତୁ ନାଥ। ସୁଦର୍ଶନଙ୍କର ଦିବ୍ୟ ପହଣ୍ଡି ଆରମ୍ଭ ହେଲେ ଦୈତାଙ୍କର ସ୍କନ୍ଦକୁ ମଣ୍ଡନ କରିବେ ଆଉ କ୍ଷଣାର୍ଦ୍ଧ ଭିତରେ ଯାଇ ପହଞ୍ଚିଯିବେ। ଏଙ୍କର ଗତି ଗରୁଡ଼ଙ୍କର ଗତିଠୁ ମଧ୍ୟ ଆହୁରି ଶାଣିତ ଏବଂ ବେଗଗାମୀ ବୋଲି ଶାସ୍ତ୍ରରେ ପ୍ରମାଣ ରହିଛନ୍ତି। ଯଦି ଆପଣ ନବମ ସ୍କନ୍ଦ ଭାଗବତକୁ ପ୍ରମାଣ ଭାବରେ ଗ୍ରହଣ କରିବେ, ନିଜେ ପରମ ଭକ୍ତରାଜ ଅମ୍ବରୀଶ ସୁଦର୍ଶନଙ୍କୁ ସ୍ତୁତିବାଦନ କରିଛନ୍ତି। ହେ ପ୍ରଭୁ, ଆପଣ ସେମିତି ଅନୁଗୃହୀତ କରନ୍ତୁ। ଆପଣଙ୍କର ସେବା, ଆପଣଙ୍କର କାର୍ଯ୍ୟ କେବଳ ଭକ୍ତାନୁଗ୍ରହକାରକମ। ଆପଣ ଭକ୍ତଙ୍କୁ ଅନୁଗ୍ରହ କରିବେ। ଆପଣଙ୍କର ଦର୍ଶନ ମାତ୍ରକେ ଭକ୍ତର ସମସ୍ତ ଭବ ଭୟ ଦୂରୀଭୂତ ହେବ, ସେ ନିଶ୍ଚିନ୍ତ ହେଇଯିବ, ସେ ନିର୍ଦ୍ୱନ୍ଦ୍ୱରେ ଥିବ।
ଆଉ ସେ ନିଷ୍କଳଙ୍କ ହେଇ ଆପଣଙ୍କୁ ପ୍ରାର୍ଥନା କରିବ। ଓଲାର ରହିଛନ୍ତି, ପୀତ ଲୋହିତ ବର୍ଣ୍ଣର ବସ୍ତ୍ରାଭରଣ, ସ୍ୱତନ୍ତ୍ର ଛତ୍ର, ହରିବୋଲ ହୁଳହୁଳି ପଡ଼ିବା ଆରମ୍ଭ ହେଲେ। ଚକ୍ରରାଜ ପହଣ୍ଡି ବିଜୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦୁଇ ହାତ ଯୋଡ଼ି ଦିଅନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁ ଯେମିତି ଆପଣ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରନ୍ତି, ଆମ ହୃଦୟରେ ଅନେକ ଅନ୍ଧକାର ରହିଛି, କଳମସପଣ ରହିଛି, ତାକୁ ଆପଣ ଦୂରୀଭୂତ କରନ୍ତୁ ନାଥ। ଆଉ ନିଜେ ନୀଳାଦ୍ରିକୁ ମଣ୍ଡନ କରି ନୀଳାଦ୍ରି ବିଜୟ ଉତ୍ସବକୁ ସମ୍ପାଦନ କରନ୍ତୁ। ମହାପ୍ରଭୁଙ୍କର ଆୟୁଧରାଜ ଚରମାୟୁଧ ସାକ୍ଷାତ ଚକ୍ରରାଜଙ୍କର ଦିବ୍ୟ ପହଣ୍ଡି ଉତ୍ସବ ସମ୍ପାଦିତ ହେଉଛନ୍ତି। ଭକ୍ତମାନେ ପ୍ରାର୍ଥନା କରୁଛନ୍ତି, କୋଟି ବ୍ରହ୍ମାଣ୍ଡ ନାଥ, କୋଟି ବ୍ରହ୍ମାଣ୍ଡ ନାଥଙ୍କର ଆପଣ ଚକ୍ରବର ବର୍ତ୍ତମାନ ଚକ୍ରଧରଙ୍କ ନିକଟକୁ ଯାଉଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ସମ୍ମୁଖକୁ ଆସିବେ ଆଉ ପ୍ରଭୁଙ୍କୁ ଦର୍ଶନ କରିକିରି ପ୍ରତ୍ୟାବର୍ତ୍ତନ କରିବେ ଚକ୍ରରାଜ ଗୋଟିଏ ସ୍ୱତନ୍ତ୍ର ଗତିରେ। ମହାପ୍ରଭୁ ଆପଣଙ୍କୁ ଦେଖିଦେଲି, ଯେତେବେଳେ ଆପଣ ଆଷାଢ଼ ଶୁକ୍ଳ ଦ୍ୱିତୀୟ ଦିନ ବାହାରକୁ ବାହାରିଥିଲେ ମଥାରେ ଟାହିଆ ବାନ୍ଧି, ତାର ଅବ୍ୟବହିତ ପୂର୍ବରୁ ପ୍ରଥମେ ଆସିଥିଲି ଏବଂ ଚତୁଃପାର୍ଶ୍ୱକୁ ନିରୀକ୍ଷଣ କରିକି ଯାଇଥିଲି। ଇଏ ଚକ୍ରରାଜ ଚତୁଃପାର୍ଶ୍ୱକୁ ଦେଖିଦେଲେ। ଭକ୍ତମାନେ ସମ୍ଭାଳିକିରି ଅଛନ୍ତି ତ? ମହାପ୍ରଭୁଙ୍କର ବିରହ ବ୍ୟଥାକୁ ସହ୍ୟ କରିପାରିବେ ତ? ଦାଣ୍ଡ ପ୍ରସ୍ତୁତ ହେଇଛନ୍ତି ତ? ସେବକମାନେ ମୁକରିର ଅଛନ୍ତି ତ? ଉପଚାର ମାନେ ସଠିକ ସମୟରେ ଆସିଛନ୍ତି ତ? ମାର୍ଗ ମଧ୍ୟ ପରିଷ୍କରଣ ହେଇଛନ୍ତି ତ? ସବୁ କଥାକୁ ଟିକିନିଖି ନିରୀକ୍ଷଣ କରି ଆୟୁଧରାଜ ଚକ୍ରରାଜ ସୁଦର୍ଶନ ଦିବ୍ୟ ପହଣ୍ଡି କ୍ରମରେ ଗତିଶୀଳ ହେଉଛନ୍ତି। ସିଂହଦ୍ୱାର ଗୁମୁଟକୁ ମଣ୍ଡନ କରିବେ, ଆମର ଦୁଃଖ ତାପତ୍ରୟକୁ ଖଣ୍ଡନ କରିବେ। ସେ ପ୍ରକାରର ଗତିରେ ବିଚିତ୍ର ବିଜୟ ଉତ୍ସବକୁ ସମ୍ପାଦନ କରୁଛନ୍ତି ସୁଦର୍ଶନ ଚକ୍ରରାଜ। ସେମିତି ସିଂହଦ୍ୱାର ଗୁମୁଟ ଚାହିଁ ରହିଛି। ଯେତେବେଳେ ପ୍ରଭୁ 12 ଦିନ ତଳେ ଆପଣ ଛାଡ଼ିକି ଯାଇଥିଲେ, ଲାଗୁଥିଲା ସର୍ବସ୍ୱ ସରିଗଲା। ଚକ୍ର ମାଧ୍ୟମରେ ତ ମୁଖ୍ୟ ଦାନ କରନ୍ତି, ଚକ୍ର ଛାଡ଼ିକି ଯିବା ପରେ, ଚକ୍ର ତେଜିକି ଯିବା ପରେ ଆଉ ରହିଲା କ'ଣ ନାଥ? କିନ୍ତୁ ଆଜି ଆପଣ ପରିମଣ୍ଡିତ ହେଉଛନ୍ତି। ସେମିତି ସିଂହଦ୍ୱାରର ଯୁଗଳ ସିଂହ ଚାହିଁ ରହିଛନ୍ତି ନୀଳାଦ୍ରି ସିଂହଙ୍କର ଚକ୍ରବରଙ୍କୁ, ସେ କେତେବେଳେ ଆସିବେ? ଆଉ ଚକ୍ରବରଙ୍କର ଆଗମନ ହେଇସାରିଲା ପରେ ଚକ୍ରୀଙ୍କୁ ଆଉ ବିଳମ୍ବ ନାହିଁ। ଏ ଉଭୟ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତ ତନ୍ମୟ ତଦ୍ଗତ ତଲ୍ଲୀନ ଭାବରେ ସିଂହଦ୍ୱାର ଗୁମୁଟକୁ ଚାହିଁ ରହିଛନ୍ତି। ଯାତ୍ରା ଆରମ୍ଭ କଲେ ଚକ୍ରରାଜ। ଆପଣମାନେ ପ୍ରଣତ ମୁଦ୍ରାରେ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ କୋଟି ବ୍ରହ୍ମାଣ୍ଡ ନାଥଙ୍କର ଆପଣ ଆୟୁଧରାଜ, ଆପଣଙ୍କର ଦର୍ଶନରେ ଆମର କଳମସପଣ ଦୂରୀଭୂତ ହଉ, ମନ ଭିତରେ ଅହଙ୍କାର ନ ଆସୁ, ଈର୍ଷା ଦ୍ୱେଷରୁ ଆମେ ଦୂରୀଭୂତ ହେଇକି ରହୁ। ଆପଣ ଯେମିତି ସ୍ତମ୍ଭାକୃତି ଆମ ହୃଦୟ ସ୍ତମ୍ଭରେ ସେମିତି ମଣିମା ମହାପ୍ରଭୁ ବିରାଜମାନ କରନ୍ତୁ। ଆମର ମହାପ୍ରଭୁଙ୍କ ଛଡ଼ା ଆଉ କୌଣସି ଦ୍ରବ୍ୟ ପ୍ରତି ଆସକ୍ତି ନ ରହୁ। ମା ଗହୁ ତୁଳସୀ ଦାସ କର ଜୋରି, ବସହୁ ରାମ ସିୟ ମାନସ ମୋରି। ସୀତାରାମ ମୋର ହୃଦୟରେ ସେମିତି ଚିତି ବିଳାସ କରୁଥାନ୍ତୁ। ଏତିକି ଅଳି ଘୋଷ ଘଣ୍ଟୁଆ ମାନେ 22 ପାବଚ୍ଛ ଶ୍ରେଣୀରେ ସେମିତି ଘଣ୍ଟକୁ ନିର୍ଘୋଷ କରୁଛନ୍ତି, ପ୍ରଭୁଙ୍କର ଆଗମନ ପାଇଁ ଆବାହନ ପାଇଁ ଆହ୍ୱାନ କରୁଛନ୍ତି। ଆଉ ବିଳମ୍ବ ନାହିଁ ନାଥ, ଆପଣ ଗତିଶୀଳ ହୁଅନ୍ତୁ। ସୁଦର୍ଶନ ଧୀର ମନ୍ଥର ଗତିରେ 22 ପାବଚ୍ଛର ଗୋଟିଏ ଗୋଟିଏ ପାବଚ୍ଛ ଶ୍ରେଣୀକୁ ଅତିକ୍ରମ କରି ଆନନ୍ଦ ବଜାର ଗୁମୁଟକୁ ସ୍ପର୍ଶ କରିବା ମାତ୍ରକେ ଭକ୍ତମାନେ ପ୍ରସ୍ତୁତ ହେବେ। ଏବେ ବଡ଼ ଠାକୁରଙ୍କର ପହଣ୍ଡି ଆରମ୍ଭ ହେବ, ରୁନ୍ଧା ଫିଟିବ। ସେ ଦିବ୍ୟ ପର୍ଯ୍ୟାୟକୁ ଆପଣମାନେ ସନ୍ଦର୍ଶନ କରିବେ। ଇଏ ବାଣୀ ଧାରାକୁ ଆହୁରି ସୁନ୍ଦର ଢଙ୍ଗରେ ବର୍ଣ୍ଣିବା ପାଇଁ ମୋର ଅଗ୍ରଜ ଓଡ଼ିଶାର ପ୍ରଖ୍ୟାତ ପ୍ରବାଚକ ମହାଭାଗ ଶ୍ରୀ ମନୋଜ କୁମାର ପ୍ରଧାନଙ୍କୁ ନିବେଦନ ରଖୁଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଶୁଣୁଥିଲେ ଡାକ୍ତର ଆଶୁତୋଷ ମିଶ୍ରଙ୍କର ସୁଲଳିତ ସ୍ୱର, ମହାପ୍ରଭୁଙ୍କର ଅପାର କୃପା, ଅପାର କରୁଣା। ବର୍ତ୍ତମାନ ସୂର୍ଯ୍ୟକୋଟି ସମପ୍ରଭ ସୁଦର୍ଶନ ମହାବାହୁ ଚକ୍ରରାଜ ସୁଦର୍ଶନ ବର୍ତ୍ତମାନ ପହଣ୍ଡି ହେଇ ନୀଳାଦ୍ରି ବିଜୟ କଲେଣି, ମନ୍ଦିରକୁ ପ୍ରବେଶ କରିସାରିଲେଣି, ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରିସାରିଲେଣି, 22 ପାବଚ୍ଛକୁ ଅତିକ୍ରମ କରିସାରି ଯାଇକି ଚାରମାଳର ଗୋଟିଏ କଣରେ ଆଉଜିକି ଅପେକ୍ଷା କରିକି ରହିବେ, କେତେବେଳେ ମାଲିକ ଆସିବେ, କେତେବେଳେ ମହାପ୍ରଭୁ ଆସିବେ, କେତେବେଳେ ଜଗତବନ୍ଧୁ ଅଶରଣ ଶରଣ ଆସିବେ, କୋଟି କୈବଲ୍ୟନାଥ ଆସିବେ, ସେ ସମୟକୁ ଅପେକ୍ଷା କରିଥିବେ ଚକ୍ରରାଜ ସୁଦର୍ଶନ। ମହାପ୍ରଭୁ, କାହିଁକି ମନ ଶୁଖିଯାଇଛି? କାହିଁକି ମଣିମା ଆଜି ଟିକେ ଶୁଖିଲା ଶୁଖିଲା ଭଳି ଦେଖାଯାଉଛ? ମଣିମାଙ୍କ ମନ ଟିକେ କାହିଁକି ଆଜି ଧୁକୁ ଧୁକୁ ହେଉଛି? ଏ ଦେଖୁଛନ୍ତି ଆପଣମାନେ ଆନନ୍ଦ ବଜାରର ଏ ଯେଉଁ ଅପୂର୍ବ ଅପୂର୍ବ ଇଏ ଚକ୍ର, ଏ ଶଙ୍ଖନାଦ, ଏ ମହାପ୍ରଭୁଙ୍କର 22 ପାହାଚ ଅତିକ୍ରମ କରୁଛନ୍ତି ଚକ୍ରରାଜ ସୁଦର୍ଶନ।
ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଏ ଭାବଭକ୍ତିରେ ମହାପ୍ରଭୁଙ୍କ ନିକଟରେ ସବୁ ଭକ୍ତମାନେ ଆଜି ବିଲୀନ ହୋଇଛନ୍ତି। ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ କାଳିଆ ଶାନ୍ତ, ଜଗତକୁ ଉଦ୍ଧାର କର, ସମଗ୍ର ଜଗତବାସୀଙ୍କୁ ଆଶୀର୍ବାଦ କର, ସମଗ୍ର ଭକ୍ତମାନଙ୍କୁ ଆଶୀର୍ବାଦ କର। ଆପଣ ସମସ୍ତେ ଯିଏ ଯେଉଁଠି ଅଛନ୍ତି ଦୁଇ ହାତ ଟେକି ଦିଅନ୍ତୁ ପ୍ରଭୁଙ୍କ ନିକଟରେ। ହେ ପ୍ରଭୁ, ହେ ଅନ୍ତର୍ଯାମୀ, ହେ ସୂର୍ଯ୍ୟକୋଟି ସମପ୍ରଭ ସୁଦର୍ଶନ ମହାବାହୁ, ହେ ଜଗନ୍ନାଥଙ୍କର ଅତି ପ୍ରିୟ ଆୟୁଧ, ଆମକୁ ଆଶୀର୍ବାଦ କରନ୍ତୁ, ଆମର ସମସ୍ତ ଦୋଷ ଦୁର୍ବଳତାକୁ ଆପଣ ଦୂର କରନ୍ତୁ। ଏହି କାମନା ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆମେମାନେ ଜଣାଇବା। ବର୍ତ୍ତମାନ 22 ପାହାଚକୁ ଅତିକ୍ରମ କରି ଆସ୍ତେ ଆସ୍ତେ ଚକ୍ରରାଜ ସୁଦର୍ଶନ ବର୍ତ୍ତମାନ ଆଗକୁ ଆଗକୁ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ସେ ପତିତ ପାବନଙ୍କୁ, ଯିଏ ପତିତ ଜନକୁ ଉଦ୍ଧାର କରିବା ପାଇଁ, ସମଗ୍ର ଜଗତକୁ ଉଦ୍ଧାର କରିବା ପାଇଁ ଯିଏ ସିଂହଦ୍ୱାର ଗୁମୁଟରେ ବିରାଜମାନ କରିଛନ୍ତି। ଏବଂ ଏପଟେ ପ୍ରସ୍ତୁତ ହେଲେଣି ହଳାୟୁଧ କାମପାଳ, ବଡ଼ ବାଡ଼ ବଡ଼ ସାମନ୍ତ। ଯେଉଁ କ୍ରମରେ ଆଜ୍ଞା ଗୁଣ୍ଡିଚା ଯାତ୍ରାରେ ଯେଉଁ କ୍ରମରେ ଆସିଥିଲେ, ଯେଉଁ କ୍ରମରେ ପ୍ରଥମେ ଭକ୍ତ ଆସିଥିଲେ, ଆମେ ସୁଦର୍ଶନକୁ ଦେଖିଦେଲେ କ'ଣ ଭାବୁ? ଆମ ମନ ଭିତରେ ଜାଗ୍ରତ ହୁଏ ଉତ୍କଣ୍ଠା, ଆମ ମନ ଭିତରେ ଜାଗ୍ରତ ହୁଏ ଉତ୍କଣ୍ଠା ଯେ ନାଇଁ ନାଇଁ, ସୁଦର୍ଶନ ଆସିଲେଣି ମାନେ ଏଥର ନିଶ୍ଚୟ ଜଗନ୍ନାଥ ମହାପ୍ରଭୁ ଆସିବେ। ମହାପ୍ରଭୁ ବଳିଆର ଭୁଜ କାଳିଆ ସାନ୍ତଙ୍କୁ ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି, ଭଗବତୀ କାମ୍ପିଲ୍ୟ ବାସିନୀଙ୍କି ଦର୍ଶନ କରୁଛନ୍ତି। ମା ଲକ୍ଷ୍ମୀ ସାନ୍ତାଣୀ ଆଜି ବଚନିକାରେ କହିବେ, ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀ କି ସଙ୍ଗେ ନିଅ, ସଙ୍ଗେ ନ ନେଲେଟି ମୁହଁ ଫୁଲେଇବ ନନ୍ଦ ଗୌଡ଼ର ଝିଅ। ପ୍ରଭୁ ଯାଉଛନ୍ତି ଯା, ହେଲେ ଯୋଗୀ ହବାକୁ ଯିବଟି, ସନ୍ନ୍ୟାସୀ ହବାକୁ ଯିବଟି, ସାଧୁ ହବାକୁ ଯିବଟି, ଗଲାବେଳକୁ ନନ୍ଦଗୌଡ଼ର ଝିଅଟାକୁ ନେଇଯା, ନହେଲେ ନାକ ଫୁଲେଇବ। ଏ ନାକ ଫୁଲେଇଟା, ଏ ଚେପେଟି ନାକିଟା, ଏ ନାକ ଫୁଲେଇକି ରୁଷିକିରି ବସିବ, କିଏ ଆ କଥା ବୁଝିବ? ଗଲାବେଳେ ଭଉଣୀକି ନେଇଯିବ। ଏଇ ଦେଖୁଛନ୍ତି ବଳିଆର ଭୁଜ ମୁହଁ ଟିକେ ଟିକେ ମଳିନ ପଡ଼ିଯାଇଛି। ଭକ୍ତମାନଙ୍କୁ କେମିତି ଛାଡ଼ିକି ଯିବେ? ଇଏ ତ ଭକ୍ତପ୍ରିୟ ମାଧବ, ଭକ୍ତକୁ ଭଲ ପାଆନ୍ତି, ସେବକ ପ୍ରିୟ ମାଧବ, ସେବକମାନଙ୍କୁ ଭଲ ପାଆନ୍ତି। ଏ ଲୀଳାଖେଳା ଆଜି ମହାପ୍ରଭୁଙ୍କର ଯେଉଁ ଯାତ୍ରା ଏସବୁ ସରିଗଲା, କାଲିଠାରୁ ନୀଳାଦ୍ରି ଅଭଡ଼ା ଆପଣମାନେ ସମସ୍ତେ ଗ୍ରହଣ କରିବେ ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କର ଏଇ ଅପୂର୍ବ ଲୀଳା, ଅପୂର୍ବ ରୂପ, ମା ଭଗବତୀ କାମ୍ପିଲ୍ୟ ବାସିନୀ ବର୍ତ୍ତମାନ ମା ଜଗତ ଜନନୀ ଦର୍ଶନ ଦେଉଛନ୍ତି। ଏପଟେ ହଳାୟୁଧ କାମପାଳଙ୍କର ବର୍ତ୍ତମାନ ଯେଉଁ ରୀତିନୀତି ଆସ୍ତେ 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 ବଢ଼ିବାକୁ ଲାଗିଛି। କହୁଛନ୍ତି, ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀ କି ସଙ୍ଗେ ନିଅ, ସଙ୍ଗେ ନ ନେଲେଟି ମୁହଁ ଫୁଲେଇବ ନନ୍ଦ ଗୌଡ଼ର ଝିଅ। ଆଗ ଭଉଣୀକି ନେଇକି ଯଦି ଯିବ ଯା, ନହେଲେ ଏଇ ଫୁଲେଇଟା ଚେପିଟି ନାକିଟା ମୁହଁ ଫୁଲେଇବ। ଏଇ ହେଉଛନ୍ତି କାମ୍ପିଲ୍ୟବାସିନୀ ଭଦ୍ରା। ଆପଣମାନେ ଦର୍ଶନ କରୁଛନ୍ତି ଭଗବତୀ କରୁଣାମୟୀ ଜଗତ ଜନନୀ ମା। ଜଗତକୁ ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କର ଦୋଷାଦୋଷ କ୍ଷମା କରନ୍ତୁ ମା, ସମସ୍ତଙ୍କର ରୋଗ ବିନାଶ କରନ୍ତୁ, ଶୋକ ବିନାଶ କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ମା, ସମସ୍ତଙ୍କୁ କୃପା କରିଥାନ୍ତୁ ମା। ହେ ପ୍ରଭୁ ହଳାୟୁଧ କାମପାଳ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପ୍ରଭୁ ଚଳଚଞ୍ଚଳ ହେଲେଣି। ପ୍ରଭୁଙ୍କର ଏଥର ଗୋଟି ପହଣ୍ଡି ଆରମ୍ଭ ହେବ। ପ୍ରଭୁ ଏବେ ପ୍ରସ୍ତୁତ ହେଉଛନ୍ତି। ସବୁ ମହାପ୍ରଭୁଙ୍କର ବର୍ତ୍ତମାନ ଡେରା ଖୋଲାଯାଉଛି। ଆସ୍ତେ ଆସ୍ତେ ମହାପ୍ରଭୁଙ୍କ ନିକଟରେ ମହାପ୍ରଭୁଙ୍କ ତୁଳସୀଟିଏ ନେଇ ସେବକ ଭକ୍ତକୁ ସମର୍ପଣ କରୁଛନ୍ତି। ଆଜି ବଡ଼ ବାଡ଼ର ବଡ଼ ସାମନ୍ତ ବଡ଼ ମାଲିକ କାଦମ୍ବରୀ ପାନ କରି ଆଜି ହଳାୟୁଧ କାମପାଳ ଆଗ ଦେଢ଼ୁସୁର ପଳେଇବେ। ମା ସାନ୍ତାଣୀ ତେଣୁ ପ୍ରସ୍ତୁତ ହେଲେଣି। ସଖୀମାନେ ଯାଇକି କହିଲେଣି। ଲକ୍ଷ୍ମୀ ମା ପଚାରୁଛନ୍ତି, ହଇଲ କିଏ କିଏ ଗଲେଣି ଦେଉଳ ଭିତରେ? ନା ନୀଳାଦ୍ରି ବିଜୟରେ ଆଜି ଗଲେଣି ସୁଦର୍ଶନ, ସୁଦର୍ଶନ ଗଲେଣି ନୀଳାଦ୍ରି ବିଜୟରେ, ସୁଦର୍ଶନ ଗଲେଣି ହେରି। ବର୍ତ୍ତମାନ ହଳାୟୁଧ କାମପାଳ ବଡ଼ ଭାଇ ଦେଢ଼ୁସୁର ଆସିବେ, ତାପରେ ଫୁଲେଇ ଚେପେଟି ନାକି ଆସିବ, ତାପରେ ଶେଷକୁ ଜଗନ୍ନାଥ ମହାପ୍ରଭୁ ଆସିବେ। ମୁଁ ନିବେଦନ କରୁଛି ମହାନ ଜ୍ୟୋତିର୍ବିଦୀ ନିରଞ୍ଜନ ମହାପାତ୍ରଙ୍କୁ, ବର୍ତ୍ତମାନ ଆପଣମାନେ ଏ ଦିବ୍ୟ ପହଣ୍ଡିକୁ ସନ୍ଦର୍ଶନ କରିବେ। ଦିବ୍ୟ ପହଣ୍ଡିକି ଆପଣମାନେ ଦେଖିବେ। ଭଗବତୀ ମା କାମ୍ପିଲ୍ୟ ବାସିନୀ ହେଲା ଗେରସ୍ତ ଛାଡ଼ିକି ବାପ ଘରେ ରହେ ସହଜେ ଚେପେଟି ନାକି, ବୁଲି ଯିବା ପାଇଁ ରତ୍ନ ସିଂହାସନେ ବସିଥାଏ ଗୋଡ଼ ଟେକି। ଏଇ ହେଉଛନ୍ତି ଭଗବତୀ କରୁଣାମୟୀ ମା କାମ୍ପିଲ୍ୟ ବାସିନୀ କୃପାମୟୀ। ଗେରସ୍ତ ଛାଡ଼ିକି ବାପ ଘରେ ରହେ ସହଜେ ଚେପେଟି ନାକି, ବୁଲି ଯିବା ପାଇଁ ରତ୍ନ ସିଂହାସନେ ବସିଥାଏ ଗୋଡ଼ ଟେକି। ରତ୍ନ ସିଂହାସନରେ ଗୋଡ଼ ଟେକିକିରି ବସିଥାନ୍ତି ବୁଲିଯିବା ପାଇଁ।